ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପଛୁଆ ବର୍ଗର ଲୋକମାନଙ୍କର ସର୍ଭେ ହେଉଛି। 208 ବର୍ଗର ପଛୁଆ ବର୍ଗର ଲୋକମାନଙ୍କର ସର୍ଭେ ହେବ, ଯେଉଁଟାକି 1 ମେରୁ 27 ମେ ଭିତରେ ହେବ। କେମିତି କ'ଣ ଆପଣ ସର୍ଭେରେ ଯୋଗ ଦେବେ, କେଉଁ ସେଣ୍ଟରକୁ ଯାଇକି ଆପଣ ସର୍ଭେରେ ରେଜିଷ୍ଟ୍ରେସନ୍ କରିବେ ନା ଅନଲାଇନ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଡକୁମେଣ୍ଟଟା ନହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେନି, ଆମେ ତାହା ଉପରେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ ଜାଣି ରଖନ୍ତୁ, ଏହି ସର୍ଭେ ଅତି ସରଳ ଅଟେ, ବହୁତ ସହଜ ଅଟେ। ଆପଣଙ୍କୁ ଅଳ୍ପ କିଛି ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ନିଜ ସର୍ଭେ ସେଣ୍ଟରକୁ। ଦେଖନ୍ତୁ, 1 ମେରୁ 27 ମେ ଭିତରେ ହେବ। ତାପରେ ଆପଣଙ୍କର ଏଇ ଯେଉଁ କେଉଁଠି ସବୁ ସର୍ଭେ ସେଣ୍ଟର ରହିବ, ପ୍ରଥମ କଥା ଆପଣ ସର୍ଭେ ସେଣ୍ଟରରୁ କିପରି ଯାଇକି ନିଜ ରେଜିଷ୍ଟ୍ରେସନ୍ କରିବେ, ଆମେ ଆପଣଙ୍କୁ ସର୍ଭେ ସେଣ୍ଟର କେଉଁ କେଉଁ ସର୍ଭେ ସେଣ୍ଟରରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିବେ ତାହା ମଧ୍ୟ ଜଣେଇବୁ। ଏବେ ଦେଖନ୍ତୁ, ଏଇଟା ବିନା ମୂଲ୍ୟରେ ଅନଲାଇନ୍ରେ ମଧ୍ୟ ହେଉଛି। ଆପଣ ଚାହିଁଲେ ସେଣ୍ଟରକୁ ନ ଯାଇ ଅନଲାଇନ୍ରେ ଘରେ ବସି ମୋବାଇଲରେ ମଧ୍ୟ କରିପାରିବେ। ତାପରେ ଏଇ ୱେବସାଇଟ୍ଟି ହେଉଛି www.oscbc.odisha.gov.in। ଆମେ ସେ ୱେବସାଇଟ୍ଟି ଲଗ୍ଇନ୍ କରିକି ମଧ୍ୟ ଦେଖେଇବୁ ଆପଣ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆମେ ଦେଖନ୍ତୁ, ଏହି ପ୍ରକାର ଫର୍ମଟି ଆପଣଙ୍କର ରହିବ। ଏହି ଫର୍ମଟି ଆପଣଙ୍କର ଫିଲ୍ଅପ୍ ହେବ। ଫିଲ୍ଅପ୍ କରିସାରିଲା ପରେ ଆପଣ ତଳେ ନିଜ ଦସ୍ତଖତ କରିବେ, ତାପରେ ୱିଟନେସ୍ ଜଣେ ଦସ୍ତଖତ କରିବେ, ଆଉ ତାପରେ ଏନ୍ୟୁମରେଟର ଯିଏ ଆପଣଙ୍କର ସେଣ୍ଟରରେ ରେଜିଷ୍ଟ୍ରେସନ୍ କରିବେ ସିଏ ଦସ୍ତଖତ କରିବେ। ଏ ଫର୍ମଟି କେମିତି କ'ଣ ଫିଲ୍ଅପ୍ ହେବ, ଆମେ ଡିଟେଲ୍ସ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଏବେ ନେକ୍ସଟ ଦେଖନ୍ତୁ, ଏଇ ଚିଠିଟି ଦେଖନ୍ତୁ, ବଡ଼ କରି ଆପଣ ଦେଖାଇ ଦେଉଛୁ। ରାଜ୍ୟର ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। 208 ପ୍ରକାର ପଛୁଆ ବର୍ଗ ଲୋକମାନଙ୍କୁ ସର୍ଭେ ହେବ। ପରିବାରର ଯିଏ ମୁଖ୍ୟ ବା ବରିଷ୍ଠ ସଦସ୍ୟ, ସେସବୁ ତଥ୍ୟ ପ୍ରଦାନ କରିବେ ସର୍ଭେ ସେଣ୍ଟରରେ ଯାଇ, ଆଉ ଅନଲାଇନ୍ରେ ମଧ୍ୟ ସେ ଯାଇ ମଧ୍ୟ କରିପାରିବେ। ସିଏ ଯଦି ନଥିବେ, ପରିବାରରେ ଅନ୍ୟ କେହି ଯାଇ ମଧ୍ୟ ତାର ତଥ୍ୟ ପ୍ରଦାନ କରିପାରିବେ। ଆପଣଙ୍କ ପାଇଁ ଡକୁମେଣ୍ଟ ଦରକାର ହେଉଛି, ଆପଣଙ୍କ ରାସନ କାର୍ଡ଼ଟି ନେଇକି ଯିବେ। ରାସନ କାର୍ଡ଼ ସହିତ ଆପଣଙ୍କର ଯଦି ଭୋଟର କାର୍ଡ଼ ଥାଏ କି ପ୍ୟାନ୍ କାର୍ଡ଼ ଥାଏ କି ଆଧାର କାର୍ଡ଼ ଥାଏ କି ପାସପୋର୍ଟ ଥାଏ, ଯେକୌଣସି ଗୋଟେ ଡକୁମେଣ୍ଟ ନେଇକି ଯାଇପାରିବେ। ଯଦି ରାସନ କାର୍ଡ଼ ନଥିବ ମଧ୍ୟ ଅନ୍ୟ ଯେଉଁ ଡକୁମେଣ୍ଟ ରହିଲା, voter card, PAN card, Aadhaar card, passport ଦେଇ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଗୋଟେ କଥା ଧ୍ୟାନରେ ରଖନ୍ତୁ, ଆପଣଙ୍କୁ ତହସିଲକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆଉ ଆପଣ ଚାହିଁଲେ ନିଜେ ମଧ୍ୟ ଅନଲାଇନ୍ରେ ବିନା ମୂଲ୍ୟରେ କରିପାରିବେ। ଆଉ ମୋ ସେବା କେନ୍ଦ୍ରକୁ ଯାଇ କିଛି ଦେୟ ପ୍ରଦାନ କରି ଆପଣ ମଧ୍ୟ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଆପଣ ନିକଟସ୍ଥ ସର୍ଭେ ସେଣ୍ଟର ଆପଣଙ୍କୁ ଆମେ ଜଣାଇଦେବୁ। ତାପରେ ଦେଖନ୍ତୁ, ଆପଣଙ୍କୁ ସର୍ଭେ ସେଣ୍ଟରଟି ଆମେ ଜଣାଇ ଦେଉଛୁ, କେମିତି କ'ଣ ଆପଣ ଜାଣିବେ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଆସିଯିବେ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚ କରିବେ oscbc.odisha.gov.in search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଡାହାଣ ସାଇଡ଼୍ରେ ଯେଉଁ ତିନିଟା ଗାର ଥିବ, ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ସର୍ଭେ ଉପରେ କ୍ଲିକ୍ କରିବେ। ସର୍ଭେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ତଳକୁ ଆସିବେ। ଏଇଠି ଲେଖା ହେଇଥିବ ନୋ your. ଦେଖନ୍ତୁ, ଗୋଟେ ଭିଡ଼ିଓ ଆସିବ, ସେ କ୍ରସ୍ ଉପରେ କ୍ଲିକ୍ କରିଦେବେ। ନୋ your survey centre ଉପରେ କ୍ଲିକ୍ କରିବେ। ନୋ your survey centre ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଡିଷ୍ଟ୍ରିକ୍ଟ ବାଛିବେ। ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ତା ତଳକୁ ଆପଣଙ୍କ ବ୍ଲକ୍ ବାଛିବେ। ବ୍ଲକ୍ ବାଛି ସାରିଲା ପରେ ଏଇଠି ନିଜର ଜିପି ବାଛିପାରିବେ। ଜିପି ବାଛି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ପଞ୍ଚାୟତରେ କେତୋଟି ସେଣ୍ଟର ହେଇଛି, ଯେଉଁ ସ୍କୁଲ ଗୁଡ଼ିକ ସେଣ୍ଟର ହେଇଛି, ସ୍କୁଲ ଗୁଡ଼ିକ ନାଁ ଦେଖାଯିବ। ଆପଣ ଏହିପରି ଭାବେ ଆପଣ ନିଜ ନିକଟସ୍ଥ ସର୍ଭେ ସେଣ୍ଟରକୁ ବାଛିପାରିବେ ଏବଂ ସେଠିକି ନିଜର ଡକୁମେଣ୍ଟ ନେଇ ନିଜ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଚାହିଁଲେ ମଧ୍ୟ ମୋବାଇଲରେ ମଧ୍ୟ କରିପାରିବେ। ଆମେ ମୋବାଇଲରେ କରିବା ପାଇଁ ଆମେ ଭିଡ଼ିଓ ଆଗାମୀ ଭିଡ଼ିଓରେ ବନେଇଦେବୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।